ଆଣିଛି କ୍ଷୀର ବେଲପତର ଗୟସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର। ଗୋଟିକି ଗୋଟି 108ଟି ଦେଉଛି ନିଆହର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ Odia vlogger ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ସେକେଣ୍ଡ ସୋମବାର। ଆଜି ଆମେ ମନ୍ଦିରକୁ ଯାଉଛୁ। ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ତ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମର ନଡ଼ିଆ ଛଡ଼ା ଚାଲିଛି ଆଉ କାତି ନାହିଁ, ତ ମୁଁ ମସିନି ଯେଉଁ ସଜ କରିଛି ମାନେ ଟେଷ୍ଟରରେ, ମୁଁ ତାହିଁରେ ମୁଁ ଛଡ଼ଉଛି କେମିତି ଦେଖନ୍ତୁ। ତ ପିଲାମାନେ ମୁଁ ଛଡ଼ଉଛି, ତ ପିଲାମାନେ ଟିକେ ଭିଡ଼ିଓ କରିଦେଉଛନ୍ତି। ସେ ଭାଇଙ୍କ ଝିଅ ମୋବାଇଲ ଧରିଦେଇଛି ସିଏ, ଆଉ ତାଙ୍କେ ମଜାମସ୍ତି ତାଙ୍କର ଖେଳ ଚାଲିଥିଲା। ମୁଁ କହିଲି ମୋବାଇଲଟା ଧରେ, ମୁଁ ମୋର ଟିକେ ଭିଡ଼ିଓ କରିଦେଲୁ, ତ ତାଙ୍କେ କରିଦେଉଛନ୍ତି। ଆଉ ଶୋଇଲା ବେଳୁ ଲେଟ୍ ହେଇଗଲାଣି ବହୁତ, କାମ ସବୁ ସାରିକି ଶୋଇଲା ବେଳୁ। ତ ଚିତଉ ଅମାବାସ୍ୟା ଆଉ ସଂକ୍ରାନ୍ତି ମାନେ ସୋମବାର ସବୁ ଏକାଠି ପଡ଼ିଯାଉଛି। ତ ଏବେ ସକାଳ ହେଲା, ଗାଧୁଆ ପାଧୁଆ ସାରିକିରି ସବୁ ରେଡ଼ି ହେଲୁଣୁ, ଲେଟ୍ ହେଇଗଲାଣି। ତ ଆମ୍ବ ଆଉ ନଡ଼ିଆ ତ ମୁଁ କାଟ ମାନେ ଛଡ଼େଇ ଦେଇଥିଲି, ଆଉ ଆମ୍ବ, କମଳା ଆଉ ସପୁରୀ କାଟିଦେବା, ଧୂପକାଠି ହେଙ୍କା ସବୁ ଯୋଗାଡ଼ି ଦେବା, ଘିଅ ଦୀପ ଆଉ କ୍ଷୀର ବି ଆଣିଦେଇଛି, କ୍ଷୀର ବି ସଜାଡ଼ିକି ରଖିଦେଇଛି। ତ ଦୀପ ଚୁଟକି ଆଣିକି କେମିତି ଦେଉଛି ଦେଖନ୍ତୁ ସବୁ। ମୁଁ ତାକୁ ଯେଉଁଟା କହୁଛି ଟିକେ ଟିକେ ଆଣିକି ସାହାଯ୍ୟ ଟିକେ କରୁଛି ମମିକି। ଆଉ ଭୋଗ ଏବେ ସଜାଡ଼ି ଦେଲେଣି ସବୁ, ଯିବା ମନ୍ଦିରକୁ ଏବେ। ଆମ ଗାଁ କେମିତି, ଗାଁରେ କେମିତି ମନ୍ଦିର ହେଇଛି ଆସନ୍ତୁ ଦେଖିବେ। ବହୁତ ସୁନ୍ଦର ମାନେ ମନ୍ଦିର ଆମ ଗାଁର, ଆପଣମାନେ ବି ଦେଖିଲେ ଜାଣିପାରିବେ। ଆଉ ଅଷ୍ଟଶମ୍ଭୁରେ ଆମର ଗୁଣେଶ୍ୱର ମନ୍ଦିର ବି ଯାଉଛି ଅଷ୍ଟଶମ୍ଭୁରେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଆମ ଗାଁର ମନ୍ଦିର ନିଶ୍ଚୟ ବୁଲିକି ଯାଆନ୍ତୁ। ଆମେ ଏବେ ଭୋଗ ସଜାଡ଼ି ଦେଲୁଣୁ, ଏଥର ଯିବା ହାରି। ସପୁରୀ ଟିକେ କାଟିବାଟା ମାନେ ଡର ଲାଗୁଛି, କୁଆଡ଼େ ପନିକି ବାଜିଯିବ। ତ ଭୋଗ ଏବେ ସଜଡ଼ା ହେଇଗଲା, ଏବେ ମନ୍ଦିରକୁ ଯିବା, ଆସ ବୁଲିଯିବା ମନ୍ଦିର।
ଏବେ ଆସିଲୁ ମନ୍ଦିରରୁ, ଓଦା ହେଇଗଲୁ ପୁରା। ମା ଝିଅ ଦୁଇ ଜଣ ତାର ଭୋଗ ଖିଆ ଚାଲିଛି। ଖାଇଦିଅ, ଭୋଗ ଖାଇଦିଅ ମୋ ଧନ। କମଳା ଛଡ଼େଇ ଦେଇଦେବ। ଦିଅ ପାଣି ଟିକେ ଧରି, ଆହୁରି ଭଲ ରୋଷେଇ ହେବ।
ମାମା ବି Sankranti କରିଛନ୍ତି, ତ ଭୋଗ ତାଙ୍କେ ସାରୁଛନ୍ତି। ଆଉ ନଡ଼ିଆ, ଆମ୍ବ, ସେଇଠୁ ତ ମୁଁ କଦଳୀ ନବା ତ ସବୁ କିଣି ଦେଇଥିଲି। ଭୋଗ ପୂଜା କରି ପଳେଇ ଆସିଲୁ। ଏବେ ରୋଷେଇବାସ ଆମର ବି ସରିବାକୁ ଗଲାଣି। ଭାତ ଆଉ ସେମିଆ କ୍ଷୀରି ଆଉ ଗୁହାଁର ଆଳୁ ବାଇଗଣ ସବୁ ତରକାରୀ କରିଦେଇଛି। ଆଉ ମୁଁ ବରା ଛାଣିବା ପାଇଁ, ମାନେ ବରା ଛାଣୁଛି, ମାନେ ପକୁଡ଼ି ଟାଇପ୍ର ବରା ଛାଣି ଦେଉଛି। ସୁଜି ଆଉ ମୁଁ ରାତିରେ ସବୁ ବତୁରେଇ ଦେଇଥିଲି ବିରି, ସକାଳୁକୁ ହିଁ ବାଟିଲି, କାହିଁକିନା ସଜ ଖାଇବା ତ ସେଥିପାଇଁ ମୁଁ ସକାଳୁ ହିଁ ବାଟିଲି। ଆଉ ବାଟିକିରି ଗୋଟେ ଘଣ୍ଟାଟେ ରଖିବା ପରେ ଏବେ ମୁଁ ଛାଣିଦେଲି। ଦେଖନ୍ତୁ, ବରା, ଛୋଟ ଛୋଟ ବରା ଛାଣିଦେଲି। କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଖାଇବାକୁ ବହୁତ test ଲାଗିବ। ଆଜି ତ ପିଆଜ ରସୁଣ କିଛି ପଡ଼ିବନି, ତ ସାଧା ସାଧା, ଆଉ ହଳଦୀ ବି ପଡ଼ିବନି, କାହିଁକିନା ମୁଁ ସବୁ ବାରମାସୀ ସୋମବାର କଲେ ହଳଦୀ ଖାଉଛି। ଆଉ ଯଦି ଶ୍ରାବଣ ମାସ ଆଉ Kartik ମାସରେ ମୁଁ ରୋଷେଇ କଲା ମାନେ ହଳଦୀ ମୁଁ ପକାଉନି। ଏବେ ମୁଁ କୌଣସି ଜିନିଷରେ ବି ହଳଦୀ ପକାଇନି। ତରକାରୀରେ ବି ହଳଦୀ ବିନା ହଳଦୀରେ ହିଁ କରିଛି ତରକାରୀ। ତ ଏବେ ଛଣାଛଣି ହେଇଗଲା, ପୁଣି ପରେ ଛାଣିବା, ଏତିକି ହିଁ କରିଦେବା। ତ ଏବେ ଟିକେ ଶାଗୁ ବତୁରେଇ ଦେଇଥିଲି ନା, ତ ନଡ଼ିଆ ଆଉ ଶାଗୁ ଏବେ ମୁଁ ବାଟି ଦେଇକି ରଖିଦେଇଛି। ପଣା ଟିକେ ପିଇବା, ମାମା ଚୁଟକି ଟିକେ ପିଇବ, ମୁଁ ଟିକେ ପିଇବି, ଆଉ ମାମା ଟିକେ ପିଇବେ, ସବୁ ପିଇବା। ମାନେ ଶୋଷ ଲାଗିଲାଣି, late ହେଇଗଲାଣି ବି। ତ ମନ୍ଦିରରୁ ଆସିଲା ପରେ ତ ମୁଁ ଚାହା ପିଇ ସାରିଛି। ତ ଚୁଟକିର ଟିକେ ମଜା ଦେଖନ୍ତୁ, ପିଇବନି ବୋଲି ନାଇଁ କରିଦେଲା direct. ଆଉ ଏବେ time ହେଇଗଲାଣି 1, 1:30 ବାଜିଲାଣି। ତ ଏବେ ଆମେ ଖାଇ ପକେଇବା। ସବୁ ମୁଁ ଆଣିଦେଇଛି, ଆଚାର, ପକୁଡ଼ି। ଆଉ ତ ଜଣେ ଭାଇ କହିଥିଲେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆଉ ଯେଉଁମାନେ ମାନେ blogging ସହିତ ମୁଁ ଗୀତ ବି ଗାଇବାକୁ ଚାହୁଁଛି, ତ ମୁଁ ଗୀତ ଗାଏ। ଆଉ ଏବେ marriage ପରେ ଆଉ ଗୀତ ଫୀତ ସେତେ ଗାଏନି। Just ମୋତେ ଇଚ୍ଛା ହେଲେ ମୁଁ ଗାଏ, ନହେଲେ ନାହିଁ। ତ ମୋ ହଜବେଣ୍ଡକୁ ନା ଗୀତ ବେଶୀ ପସନ୍ଦ। ଆଉ ମୁଁ ଯେତେବେଳେ ହେଲେ ବି ତାଙ୍କେ କହିବେ, ମୋତେ ଗୀତ ଗାଇକି ହିଁ ଶୁଣା। ତ ମୋତେ ତାଙ୍କେ ନିଜେ କହିଲେ, vlog ସହିତ ତୁ ଗୀତ ବି add କରେ, ଆଉ ତୁ ତ ଗୀତ ଭଲ ଗାଉଛୁ, short ଭିଡ଼ିଓରେ acting ଅପେକ୍ଷା ତୁ ଗୀତ ଗାଇବାଟା ଭଲ। ମୋତେ ତାଙ୍କେ ସେଇଟା suggestion ଦେଲେ। ତ ମୁଁ ବି ପୂର୍ବ ଭିଡ଼ିଓରୁ ଆପଣମାନଙ୍କୁ କହିଥିଲି। ଆଉ ଯାହାକୁ ଯେଉଁ ଗୀତ ପସନ୍ଦ, ନିଶ୍ଚୟ comment କରି କହିବେ। ଆଉ ମୁଁ ସେଇ ଗୀତଟା second ପାର୍ଟରେ, ମାନେ ମୁଁ ଭିଡ଼ିଓରେ ମୁଁ ଗୀତଟା ଗାଇକି ଶୁଣେଇବି। ତ ଆଜି ସୋମବାର, ମନ୍ଦିର ବୁଲିକି ଆସିଲୁ, ସବୁ କାମ ଫାମ ସରିଲା, ଆଉ ବହୁତ ବି late ହେଇଗଲାଣି। ତ Shiva ମହାପ୍ରଭୁଙ୍କ ପାଇଁ, ଭଗବାନଙ୍କ ପାଇଁ ଗୋଟେ ଆଉ ମନ୍ଦିର ଯାଇଥିଲୁ। ମୁଁ ଟିକେ ଗଲାବେଳେ late ହେଇଗଲାଣି, ତ ସେଥିପାଇଁ ବୋଲବମ୍ ମାନେ ପାଣି ଢାଳିକି ସମସ୍ତେ ପଳେଇଲେଣି। ସେଇଟା ଦେଖିଗଲି, ମୋତେ ବହୁତ ଇଚ୍ଛା ଥିଲା। ବର୍ଷା ହେଲା, ସେଥିପାଇଁ late ହେଇଗଲା ଯିବାକୁ। ତ ଶିବଙ୍କ ନାମରେ ଗୋଟେ। ଆଣିଛି କ୍ଷୀର ବେଲପତର ଗୟସ ଚମ୍ପାହାର, ଉଠ ହେ ହର Shiva Shankar, ଆଜି ତ ସୋମବାର। Bomb bomb Har Har, bomb bomb Har Har, bomb bomb Har Har, bomb bomb Har Har. ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, ଗୋଟିକି ଗୋଟି 108ଟି ଦେଉଛି ନିଆହର। Bomb bomb Har Har, bomb bomb Har Har, bomb bomb Har Har, bomb bomb Har Har. Om ନମଃ ଶିବାୟ। ଆଜି second ସୋମବାର, ସମସ୍ତେ ଜାଣିଛନ୍ତି, ଆଉ ବହୁତ ଗହଳି ବି ଥିଲା। ଆରଥର ମୁଁ ପ୍ରଥମ ସୋମବାର ମନ୍ଦିର ବି ଯାଇପାରିନଥିଲି, ଆଉ ଏଥର ଯାଇକି ବହୁତ ଖୁସି ଲାଗିଲା। ମୁଁ ମନ୍ଦିରର ବି video କରିଛି, ଆପଣମାନେ ଦେଖିଲେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଜଣେ ଭାଇ କହିଥିଲେ କଥା ଦେଲି ମଥା ଛୁଇଁର ଗୀତଟା ଗାଇବାକୁ, ଆଉ ସେଇଟା ମାନେ ମୁଁ ସ୍କ୍ରିନସଟ୍ରେ screenshot କରିକି husband ସହିତ ମୁଁ କଥା ହେଲା ସମୟରେ screenshot ମାନେ screen recording କରିକି ସେଇଟା ମୁଁ ଇନଷ୍ଟାରେ ଛାଡ଼ିଥିଲି। ତ ସେ ଗୀତଟା ଛାଡ଼ିଥିଲି, ତାଙ୍କୁ ବେଶୀ ପସନ୍ଦ ହେଇଥିଲା। ସେଥିପାଇଁ ତାଙ୍କେ ମୋତେ କହିଲେ, ମୁଁ ଯେତେବେଳେ ଗୀତର କଥା କହିଛି ତ ତାଙ୍କେ କହିଲେ ନା ସେ ଗୀତଟା ଗାଇବାକୁ, କଥା ଦେଲି ମଥା ଛୁଇଁଟା। ତୋ ଆଗରୁ ଏ ଜୀବନେ ଆସିନାହିଁ କେହି, ତୋ ପରେ ମୋ ଜୀବନରେ ଆସିବେନି କେହି। ଥିବା ଯାଏ ପୃଥିବୀ ଭଲ ତତେ ପାଉଥିବି, ଥିବା ଯାଏ ପୃଥିବୀ ଭଲ ତତେ ପାଉଥିବି, ଭୁଲି କେବେ ଯିବି ନାହିଁ। କଥା ଦେଲି ମଥା ଛୁଇଁ, କଥା ଦେଲି ମଥା ଛୁଇଁ। ଜୀବନରେ ନିଶ୍ୱାସର ଯେତିକି ଦୂର ରହିଛୁ ତୁ ଦୂରେ ସେତିକି। ଗୋଟେ ମନ ଗୋଟେ ପ୍ରାଣ ଗୋଟେ ହୃଦୟ, ତୋର ମୋର କଥା ଏତିକି, ତୋ ବିନା G. ଆଉ ମୋତେ ଠିକ୍ସେ ଆସେନି, ମୁଁ ଗୀତ ମାନେ ପୁରା ଛାଡ଼ିଦେଲିଣି ଭଲରେ, ଟିକେ ଟିକେ ଗାଉଛି। ତ କେମିତି ଲାଗିଲା ନିଶ୍ଚୟ comment କରିକି କହିବେ। ଆଉ ବହୁତ long ହେଇଗଲାଣି, ବେଶୀ long କରିବିନି, କାହାର ବି time waste କରିବିନି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ comment ମାଧ୍ୟମରେ କହିବେ। ଆଉ ଯାହାକୁ ଯେଉଁ ଗୀତ ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। Next ମାନେ କାଲିର ଭିଡ଼ିଓରେ ମୁଁ ନିଶ୍ଚୟ ଗାଇକି ଶୁଣେଇବି। ଆଉ ବେଶୀ ତ long କରିବାନି, late ବି ହେଇଗଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଖରାପ ଲାଗିଲା କି ଭଲ ଲାଗିଲା, ଆପଣମାନେ ନିଶ୍ଚୟ comment କରି କହିବେ। Like, share, subscribe ତ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ଟେ କରନ୍ତୁ ଆଉ ଲାଇକ୍ଟେ ନିଶ୍ଚୟ କରନ୍ତୁ, ଆପଣମାନଙ୍କ friend relative ସହିତ share କରନ୍ତୁ। ତ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଜିରୋରୁ 8 ଏକ କରିଛନ୍ତି, ସେତିକି ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆପଣମାନଙ୍କର supporting ରଖିଥାନ୍ତୁ ଆଉ ଆଗକୁ ଯିବାକୁ ପ୍ରୋତ୍ସାହନ ଦିଅନ୍ତୁ, supporting କରନ୍ତୁ। ଆଉ ଏବେ ଟିକେ views କମ୍ ଆସୁଛି, ତ please ସମସ୍ତେ ଭିଡ଼ିଓକୁ ଦେଖନ୍ତୁ। ଏତେ କଷ୍ଟରେ ମୁଁ video ବନାଉଛି, ତ please please ଦେଖନ୍ତୁ, skip ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ comment ମାଧ୍ୟମରେ କହିବେ। ତ ଆଜିର video ଏଇଠୁ ସମାପ୍ତ କରିବା। ତ ସମସ୍ତେ ଭଲରେ ରୁହନ୍ତୁ, take care, ଜୟ Jagannath. ଧନ୍ୟବାଦ ମୋ ଭିଡ଼ିଓକୁ ଆସିକି ଏତେ ସାରା ଭଲ ପାଇବା ଦେଇଥିବାରୁ। Thank you for watching my video. ଧନ୍ୟବାଦ, ଜୟ Jagannath.